ନବରଙ୍ଗପୁର କୋରାପୁଟ ଜିଲ୍ଲା ଗ୍ରସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ଚାରି ସଚିବ ସକାଳ 10ଟାରେ ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଗସ୍ତ ସମୟରେ ତାଙ୍କ ସହ ସଚିବ ଅନୁ ଗର୍ଗ, 5T ସଚିବ VK Pandian, mission director NHM Shalini Pandit, ସଚିବ ଆର୍ ଭିନିଲ କ୍ରିଷ୍ଣା ମଧ୍ୟ ଆସିଥିଲେ। ସଚିବଙ୍କ ଗସ୍ତ ସମୟରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର, ଏସ୍ପି ବରୁଣ କୁମାର ଗୁଣ୍ଠପାଲି, ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସାଏ ଏୟାରଷ୍ଟ୍ରିପ୍ରେ ଉପସ୍ଥିତ ରହିଥିଲେ। 10ଟା 45 ମିନିଟ୍ରେ ଜୟପୁର ଏୟାରଷ୍ଟ୍ରିପ୍ରୁ ଆମ୍ବାଗୁଡ଼ା ହାଇସ୍କୁଲକୁ ଯାଇ ସରକାରଙ୍କ 5T କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଆମ୍ବାଗୁଡ଼ାରୁ ଗାଡ଼ି ଯୋଗେ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଚିକିତ୍ସା ବ୍ୟବସ୍ଥା, କୋଭିଡ-19 ପାଇଁ ପ୍ରସ୍ତୁତି କିଭଳି ରହିଛି ସେସବୁ ପରଖିବା ସହ ବିଭାଗୀୟ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ହାଇସ୍କୁଲରେ 5Tର କିଭଳି କାର୍ଯ୍ୟକାରୀ ହେଉଛି ତାକୁ ବି ପରଖିଥିଲେ। ସେଠାରୁ 12ଟା 45ରେ କୋରାପୁଟ ମେଡିକାଲ କଲେଜରେ ପହଞ୍ଚି ସ୍ୱାସ୍ଥ୍ୟସେବା ପାଇଁ କିଭଳି ବ୍ୟବସ୍ଥା ରହିଛି, କୋଭିଡ-19 ପାଇଁ କିଭଳି ବ୍ୟବସ୍ଥା ରହିଛି, ହାଇସ୍କୁଲରେ 5Tର କାର୍ଯ୍ୟକାରୀ କିଭଳି ହେଉଛି ଏବଂ ଏଲ୍ଏମ୍ଓ ପ୍ଲାଣ୍ଟକୁ ନେଇ ରିଭ୍ୟୁ କରିଥିଲେ। ଏସବୁ ସାରି କୋରାପୁଟରୁ ପୁଣି ଗାଡ଼ି ଯୋଗେ ଜୟପୁର ଏୟାରଷ୍ଟ୍ରିପ୍ରେ 3ଟାରେ ପହଞ୍ଚି ସେଠାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ଯାଇଥିଲେ। ଏଥିପାଇଁ ପ୍ରଶାସନ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ Principal Secretary Water Resources, Secretary 5T, Special Secretary Health ସମସ୍ତେ ଆସିଥିଲୁ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ। ନବରଙ୍ଗପୁର ଜିଲ୍ଲାରେ ଆମେ ତାଙ୍କର ଯେଉଁ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, RTPCR laboratory ଏବେ ଷ୍ଟାର୍ଟ କରାହେଇଛି। ତା ଛଡ଼ା 200 additional bed add କରାହେଉଛି, ତାର କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ଆମେ ଦେଖିଲୁ। ତା ଛଡ଼ା ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି ବଏଜ୍ ହାଇସ୍କୁଲ ନବରଙ୍ଗପୁରର, ତାର ମଧ୍ୟ କାମ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଇରିଗେସନ୍ ଫ୍ୟାସିଲିଟି କେମିତି ବଢ଼େଇ ହେବ ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ବିଷୟରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ। ସେମିତି କୋରାପୁଟ ଜିଲ୍ଲାରେ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ଗୋଟେ 650 ବେଡ଼୍ର ଟିଚିଂ ହସ୍ପିଟାଲ କାମ ଆରମ୍ଭ ହେଇଛି, ତାର ଫାଉଣ୍ଡେସନ୍ କାମ ଚାଲିଛି। ତାର ମଧ୍ୟ ଲୋକେସନ୍ ଆମେ ଭିଜିଟ୍ କଲୁ ଏବଂ ତାକୁ 2.5 ବର୍ଷ ଭିତରେ ସେ କାମ କମ୍ପ୍ଲିଟ୍ କରାଯିବ। ଏବଂ କୋରାପୁଟ ଜିଲ୍ଲାରେ ଆମେ କୋରାପୁଟର ଗର୍ଲସ ହାଇସ୍କୁଲ ବି ଯାଇକି ଦେଖିଲୁ। ସେଠି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଆଉ ଅନ୍ୟ ସାଇନ୍ସ ଲ୍ୟାବ୍ ଏସବୁ କାମ ସବୁ ଚାଲିଛି ଜୋରସୋରରେ, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ବର୍ତ୍ତମାନ ଏଠି ଜୟପୁର ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁଟା ଚାଲିଛି ତା ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା ଏବଂ ଜୟପୁର ଏୟାରପୋର୍ଟକୁ ଆହୁରି ଅଧିକା ଯେଉଁ ଏକ୍ସପାନ୍ସନ୍ କେମିତି କରାଯାଇପାରିବ ଏବଂ ଏଠି କମର୍ସିଆଲ ଫ୍ଲାଇଟ୍ କେମିତି ଶୀଘ୍ର ଷ୍ଟାର୍ଟ କରାଯାଇପାରିବ ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରାଗଲା।
ସାର୍, କେବେ ସୁଦ୍ଧା ଆରମ୍ଭ ହେବ ଫ୍ଲାଇଟ୍? କେବେଠୁ ଏଠୁ ଚାଲିବ ନିୟମିତ? କାହିଁକିନା ଡିଲେ ହେଇଯାଉଛି।
ସେଟା ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଯେଉଁ ଏକ୍ସପାନ୍ସନ୍ ଚାଲିଥିଲା, ବର୍ତ୍ତମାନ ଯେଉଁ ୱାଇଡ଼ନିଂ କରାହେଲା 30 ମିଟରକୁ ରନୱେ ଏବଂ ରନୱେର ଯେଉଁ କେନାଲ ଆରପଟ ଯେଉଁ ଏରିଆ 500 ମିଟର୍ସ ଏକ୍ସପାନ୍ସନ୍, ଏସବୁ କାମ ବର୍ତ୍ତମାନ ପ୍ରାୟ ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ସାର୍, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯୋଉ କୁହାଯାଏ ସାର୍, ଜୟପୁର
DHH ଆଉ ମେଡିକାଲ କଲେଜରେ ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ସମସ୍ୟା ଅଛି ସାର୍, ଡାକ୍ତରମାନେ ନାହାନ୍ତି, ଲୋକ ରୋଗୀ ଅସୁବିଧାରେ
ଆମେ ସବୁ ବିଷୟରେ ଡିସ୍କସନ୍ କରିଛୁ ଏବଂ ଯାହା ଯାହା ଦରକାର ସବୁ ବିଷୟରେ ଆମେ ଡିସାଇଡ଼୍ କରିଛୁ। ଯେତେ ଶୀଘ୍ର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରାଯିବ। ସେମିତି କିଛି ପ୍ରାୟ ମେଜର ପ୍ରୋବ୍ଲେମ୍ କିଛି ନାହିଁ ବର୍ତ୍ତମାନ। ମୁଁ ଭାବୁଛି ଆମର ଯେଉଁ ବେଡ଼୍ ଷ୍ଟ୍ରେଙ୍ଗଥ ବଢ଼ା ହେଉଛି DHS Jaipur, Nabarangpur ହସ୍ପିଟାଲରେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ, ଏସବୁ ହେଲା ପରେ ଏଣ୍ଟାୟାର ଏରିଆରେ ବହୁତ ଭଲ।
17ଟା ହାଇସ୍କୁଲ କୋରାପୁଟ ଜିଲ୍ଲାରେ ଏ ବର୍ଷ ଟେକଅପ୍ ହେଇଛି। ସେଇ 17ଟା ସ୍କୁଲ ମଧ୍ୟରେ 2ଟା ସ୍କୁଲ ଆମର ଆମ୍ବାଗୁଡ଼ା ହାଇସ୍କୁଲ ଜୟପୁର ବ୍ଲକରେ ଆଉ ଆମର କୋରାପୁଟ ଗର୍ଲସ ହାଇସ୍କୁଲ କୋରାପୁଟ ଟାଉନରେ, 2ଟା ହାଇସ୍କୁଲର ନିରୀକ୍ଷଣ କଲେ।
ଆଉ ସବୁ ଫିଜିକାଲ କାର୍ଯ୍ୟ ସେପ୍ଟେମ୍ବର ଫର୍ଷ୍ଟ ୱିକ୍ ସୁଦ୍ଧା ସାରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କାମଟା ସବୁ ହାଇସ୍କୁଲରେ ଚାଲିଛି। ବୋରିଗୁମାର ଗୋଟେ ହାଇସ୍କୁଲରେ କାମ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଆମର ଆଶା ଅଛି that August and ସୁଦ୍ଧା ଆମର ସବୁ ଏ କାମଟା ସରିଯିବ।
ସାର୍, ତେଲେଙ୍ଗିରି ପ୍ରୋଜେକ୍ଟ ଉପରେ କ'ଣ?
ତେଲେଙ୍ଗିରି ଉପରେ କ'ଣ?
ତେଲଙ୍ଗିରି ପ୍ରୋଜେକ୍ଟଟା madam principal secretary water resources ତାହାର ନିରୀକ୍ଷଣ କଲେ ଆଉ ଯେଉଁ ତାଙ୍କର ପ୍ରୋବ୍ଲେମ୍ ସବୁ ଥିଲା ଆଉ ତାଙ୍କର ଯେଉଁ ୱାଟର ଲେଭେଲ୍ ଥିଲା ସେ ବିଷୟରେ ଚର୍ଚ୍ଚା କଲେ। ଆଉ ଯେଉଁ ୱାଟର ରିସୋର୍ସେସ୍ର ଯେଉଁ ଅନ୍ୟ ଗୋଟେ ଦୁଇଟା ପ୍ରୋଜେକ୍ଟର ଯେଉଁ ଡିମାଣ୍ଡ ଆସିଥିଲା ଜିଲ୍ଲା ତରଫରୁ, ସେ ବିଷୟରେ ଆମେ ମ୍ୟାଡ଼ାମକୁ ଅବଗତ କରାଇଲୁ। ଆଉ ତା ଉପରେ ସରକାର ନିଷ୍ପତ୍ତି ନେଇକି ଉଚିତ ସମୟରେ ଆନାଉନ୍ସମେଣ୍ଟ କରିବେ।
ସାର୍, କୋଉଠି କୋଉଠି ସାର୍ ହବ ସେଇଟା?
ସାର୍, କୋଟିଆରେ ଆନ୍ଧ୍ର ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଛି, ତାପରେ ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ କରୁ, ଏଇ ନେଇ 5T ସଚିବ କୌଣସି ପ୍ରକାର ଆଉ ଆପଣଙ୍କ କ'ଣ?
ନା, ଦେଖନ୍ତୁ, ଏଟା କୋଟିଆ ଇସ୍ୟୁ ଆଜିର ରିଭ୍ୟୁର ପାର୍ଟ ନଥିଲା। ଆଉ କୋଟିଆରେ ଯେଉଁ ଆମ ନ୍ୟୁଜ୍ରେ ଆସିଛି କି କିଛି ଆନ୍ଧ୍ରା ସାଇଡ଼୍ର କିଛି ଲୋକମାନେ ଯାଇକି ଭୂମି ପଟ୍ଟା ବାଣ୍ଟିବାର ଚେଷ୍ଟା କଲେ, ସବୁ ଗାଁରେ ସେମାନେ ଯେଉଁ ଫରେଷ୍ଟ ପଟ୍ଟା ବାଣ୍ଟିବାର ଚେଷ୍ଟା କରିଛନ୍ତି, ସେ ସବୁ ଗାଁରେ ଅଲରେଡ଼ି ଆମର ରେଭେନ୍ୟୁର ପକ୍କା ପଟ୍ଟା ସେ ଗାଁ ବାଲାକୁ ଦିଆ ହେଇଯାଇଛି। ତ ଏମିତି ମାନେ ଓଡ଼ିଶା ଜମି ଉପରେ କିଏ ଯଦି ଫରେଷ୍ଟ ପଟ୍ଟା ବାଣ୍ଟିଦେବ, ସେଟା ଏମିତି ହେବ ନାହିଁ।
ସାର୍, ଷ୍ଟାଡିୟମ ଉପରେ କ'ଣ ହେଇଛି ସାର୍?
ସାର୍, ସ୍ପୋର୍ଟସ ଉପରେ ଷ୍ଟାଡିୟମ ମଧ୍ୟ ଭିଜିଟ୍ କଲେ ବିନଲ କୃଷ୍ଣ ସାର୍, ସେଇଟା କ'ଣ?
ସ୍ପେଶାଲ ସେକ୍ରେଟାରୀ ବିନୀଲ କୃଷ୍ଣା ସାର୍ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିଜିଟ୍ କଲେ ଆମର ସବ୍ କଲେକ୍ଟର ଜୟପୁର ସାଥିରେ, କଣ୍ଟ୍ରାକ୍ଟର ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ସେମାନେ ବି ସେଇଠି ଉପସ୍ଥିତ ଥିଲେ। ଆଉ ଯେଉଁ ପ୍ରୋଗ୍ରେସଟା ଟିକେ ତାଙ୍କର ସ୍ଲୋ ହେଇଯାଇଥିଲା ଏଇ କୋଭିଡ଼ ଟାଇମ୍ରେ, ତ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କାମଟା ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
କେବେ ସୁଦ୍ଧା କମ୍ପ୍ଲିଟ୍, ଟାଇମ୍ ଫ୍ରେମ୍?
ସେଟା ସେ କହିପାରିବେ ନା, ମୁଁ ଚିଫ୍ ସେକ୍ରେଟାରୀ ଆକମ୍ପାନି କରୁଥିଲି। ହଁ।
ଠିକ୍ ଅଛି ସାର୍।